Recording in progress.
Okay, ଦେଖ, ଷ୍ଟାର୍ଟ କରିବା। ଯେତିକି ବି ପିଲା ଆସିଲେଣି, ଅଲରେଡି ଟାଇମ ହେଇଗଲାଣି।
ଆଜ୍ଞା।
ତ ଦେଖ, ଇଏ ଗୋଟେ କୋଶ୍ଚିନ୍ ପଚାରିଥିଲ, କିଏ ପଚାରିଥିଲା ଦେଖ, PMST question ଟା ଭଲ କୋଶ୍ଚିନ୍ ଟିଏ। କୋଉମାନେ କରିପାରିବ କହିଲେ ଏଟାକୁ? ହ୍ୟାଲୋ, ସମସ୍ତେ ଟିକେ ଟ୍ରାଏ କର।
ଆଜ୍ଞା, ଦେଖୁଛୁ।
କରିବି।
ଆଚ୍ଛା, ଆନ୍ସର କେତେ ଆସିବ?
ସାର୍, 25।
ଠିକ ଅଛି, କରେକ୍ଟ ଆନ୍ସର, ଭେରି ଗୁଡ। ସେ କଣ କହିଛି ଦେଖ, ଗୋଟିଏ ଆୟତ ଚିତ୍ରର ପରିସୀମା ହେଲା 62 ସେଣ୍ଟିମିଟର ଏବଂ କ୍ଷେତ୍ରଫଳ 168 ବର୍ଗ ସେଣ୍ଟିମିଟର, ଏହାର କର୍ଣ୍ଣର ଦୈର୍ଘ୍ୟ କେତେ? ତ ଦେଖ ପିଲାମାନେ, ଏଇ କୋଶ୍ଚିନ୍ କୁ ନେଇକି ଆମେ ଯଦି ଗୋଟେ ଫେଭରେବଲ ଫିଗର ବନେଇବା, ଅର୍ଥାତ୍ ଏଇ ଚିତ୍ରକୁ ସୁହେଇଲା, ଏଇ କୋଶ୍ଚିନ୍ କୁ ସୁହେଇଲା ଭଳିଆ ଆମେ ଯଦି ଗୋଟେ ଚିତ୍ର ବନେଇବା, ତାହେଲେ ଏମିତି କିଛି ବନିବ ଆମର। ଏ ଗୋଟେ ଆୟତ ଚିତ୍ର ରହିଲା, ତାର ପରିସୀମାଟା ଦେଇଛି ତମର କେତେ ନା 62 ସେଣ୍ଟିମିଟର। ଅର୍ଥାତ୍ ପରିସୀମା କାହାକୁ ନେଇକି ହୁଏ ତମର ଆୟତ ଚିତ୍ର? ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ନେଇକି। ଓକେ, ତ ପ୍ରସ୍ଥକୁ ନେଲି ମନେ କରାଯାଉ ମୁଁ ବି ଏବଂ ଦୈର୍ଘ୍ୟକୁ ନେଲି ମନେକର ମୁଁ ଏ। ସେ ପଚାରିଛି କଣ ନା ତାର କର୍ଣ୍ଣର ଦୈର୍ଘ୍ୟ ପଚାରିଛି, ଅର୍ଥାତ୍ ଏଇଟା ଆମକୁ ପଚାରିଛି। ଆଚ୍ଛା, ଏ କର୍ଣ୍ଣର ଦୈର୍ଘ୍ୟ କେତେ ହବ? ଏଇଟା ତ ଗୋଟେ ସମକୋଣୀ ତ୍ରିଭୁଜ। ଏ କର୍ଣ୍ଣର ଦୈର୍ଘ୍ୟଟା ତମର ହବ କେତେ ନା root over of a square plus b square। ଏଯାଏ ସମସ୍ତେ କ୍ଲିୟର ବୁଝିପାରିଲ? ହ୍ୟାଲୋ, ଆରେ ରେସ୍ପଣ୍ଡ କର ସମସ୍ତେ।
Yes, sir. Yes, sir.
କାହିଁକି ନା ପିଥାଗୋରାସଙ୍କ ଉପପାଦ୍ୟ, କର୍ଣ୍ଣର ଦୈର୍ଘ୍ୟର ବର୍ଗ କଣ? ଭୂମିର ଦୈର୍ଘ୍ୟର ବର୍ଗ ପ୍ଲସ ଉଚ୍ଚତାର ଦୈର୍ଘ୍ୟର ବର୍ଗ ସହ ସମାନ। ଯଦି ଆମେ କର୍ଣ୍ଣ ଖାଲି ବାହାର କରିବା, ତାର ରୁଟ ଓଭରଟା ନେଇଯିବା। ଓକେ, ତମକୁ ଦରକାର ଅଲ୍ଟିମେଟଲି କେତେ ନା root over of a square plus b square। ଆଚ୍ଛା, ଆମ ପାଖରେ ଅଛି କଣ କଣ ଆମେ ଦେଖିବା। ଆମକୁ ଦେଇଦେଇଛି ପରିସୀମାଟା ଦେଇଦେଇଛି 62 ସେଣ୍ଟିମିଟର। ପରିସୀମାର ଫର୍ମୁଲା କଣ ନା 2 ହୋଲ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ତା ମାନେ 2 whole into a plus b ଦେଇଦେଇଛି କେତେ ନା 62। ଏଠୁ ମୁଁ ଯଦି ଏ ପ୍ଲସ ବି ଟା ବାହାର କରିବି, ତାହେଲେ ମୋର କେତେ ହବ ନା ଏପଟୁ 2 କୁ 62 କାଟ, 31 ଆସିବ କି? କରେକ୍ଟ?
Yes, sir. Yes, sir.
ଠିକ ଅଛି। ପୁଣି କ୍ଷେତ୍ରଫଳ ଦେଇଛି କେତେ ନା 168 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ କଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତା ମାନେ ଏ ଗୁଣନ ବି, ଅର୍ଥାତ୍ ଏ ବି ଦେଇଦେଇଛି ମୋର କେତେ ନା 168। ତ ଦେଖ ପିଲାମାନେ, ଏଠି ପିଲା କଣ କରନ୍ତି ନା ଏ ପ୍ଲସ ବି ଦେଇଛି, ଏ ବି ଦେଇଛି, ଗୋଟେ ଏ ମାଇନସ ବି ର ଫର୍ମୁଲା ପକାନ୍ତି, ଏ ଆଉ ବି ଇଣ୍ଡିଭିଜୁଆଲି ବାହାର କରନ୍ତି। ତମମାନେ ସେୟା କରିନ ତ ଆଉ? ଅର୍ଥାତ୍ ଏ ର ମୂଲ୍ୟ ବାହାର କରିବ, ବି ର ମୂଲ୍ୟ ବାହାର କରିବ, ତାପରେ ଯାଇକି a square plus b square root over ମୂଲ୍ୟ ବାହାର କରିବ। ତମମାନେ ସେୟା କରିନ ତ ନା ସେୟା କରିଛ? ହୁଁ, କୁହ। କିଛି ଅସୁବିଧା ନାହିଁ, ସେମିତିରେ ବି ଆନ୍ସର ବାହାରିବ, କିନ୍ତୁ ତାଠୁ ବି ଆହୁରି ସହଜରେ କେମିତି ବାହାରିବ ସେଇଟା ମୁଁ କହିବି। ଆଉ ଯୋଉମାନେ ଏଇ ୱେରେ କରିଛ ସେମାନେ ଭଲ କଥା, କିଛି ଅସୁବିଧା ନାହିଁ। କୋଉମାନେ ଏମିତି କରିଛ, ଏ ର ମୂଲ୍ୟ ବାହାର କରିଛ ଇଣ୍ଡିଭିଜୁଆଲି, ବି ର ମୂଲ୍ୟ ଇଣ୍ଡିଭିଜୁଆଲି ବାହାର କରିଛ, ଏମିତି କୋଉମାନେ କରିଛ କି ଏ ଭିତରେ? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ନାଇଁ ସାର୍, କରିନୁ।
ଠିକ ଅଛି, ସେମିତି କରନା। ତାହେଲେ ଦେଖ, ତାହେଲେ ବୋଧେ ଏମିତି କରିଥିବ। ତ ଦେଖ, ମୁଁ ଗୋଟେ ଜାଣିଛି କଣ ନା ଫର୍ମୁଲା ଏ ପ୍ଲସ ବି ର ହୋଲ ସ୍କୋୟାର ଫର୍ମୁଲା ଆମର ସମସ୍ତଙ୍କୁ ଜଣା, a square plus b square plus 2ab। ଆଚ୍ଛା, ମୁଁ ଦେଖିଲ ଏଠୁ a square plus b square ତ କିଛି ମାତ୍ରାରେ ଦରକାର, ତେଣୁକରି ମୁଁ a square plus b square କୁ ଗୋଟେ ପଟେ ରଖିବି। A square plus b square କୁ ଗୋଟେ ପଟେ ରଖିଲି, ତ ଆର ପଟେ କଣ ହବ ନା ଏ ପ୍ଲସ ବି ର ହୋଲ ସ୍କୋୟାର, ଏପଟେ ପ୍ଲସ 2ab ଅଛି, ଆର ପଟେ ଗଲେ ହେଇଯିବ ମାଇନସ 2ab। ଏଯାଏ ସମସ୍ତେ କ୍ଲିୟର? କାହାର କିଛି ଅସୁବିଧା ନଥିବ?
ଆଜ୍ଞା।
ତ ମୁଁ ଯଦି ଏଠୁ a square plus b square ବାହାର କରିଦେବି, ତାର ରୁଟ ଓଭର ନେଇଗଲେ ମତେ ଯାହା ମାଗିଛି ଅର୍ଥାତ କର୍ଣ୍ଣର ଦୈର୍ଘ୍ୟ ମୁଁ ପାଇଯିବି, ହଁ କି ନା? ହ୍ୟାଲୋ।
ଆଜ୍ଞା ସାର୍, ଆଜ୍ଞା।
ତ ଦେଖ, ଏଠି a plus b ର ମୂଲ୍ୟ କେତେ ନା 31, ତା ମାନେ a plus b ର ହୋଲ ସ୍କୋୟାର କେତେ ହବ? 31 ର square minus 2 into ab, 2 into ab ର ମୂଲ୍ୟ କେତେ ନା 168। କାହାର କିଛି ଅସୁବିଧା ଅଛି କି ଏଯାଏ? ତ ଦେଖ, 31 ର ସ୍କୋୟାର ହବ ତମର 961 ମାଇନସ ଇଏ ହବ ତମର 336। ତ 961 336 ଗଲେ ତ ବଢିଆ ସେ ଫେରିଲେ ତମେ 625 ପାଇବ। 625 କଣ ପାଇଲ ନା a square plus b square। ଆମକୁ ଦରକାର କଣ ନା a square plus b square root over ଦରକାର, ଯୋଉଟା କେତେ ହବ ନା 625 ର ରୁଟ ଓଭର। ତାମାନେ ମୁଁ ଉଭୟ ପଟେ ରୁଟ ଓଭର ନେଲି, ତ 625 ର ରୁଟ ଓଭର କେତେ? 25। ଭଲ କୋଶ୍ଚିନ୍ ଟେ ଥିଲା ପିଲାମାନେ।
ଏଟା ସମ୍ଭବ PMST ର ପ୍ରିଭିୟସ ଇୟର କ୍ୱେଶ୍ଚିନ୍। ବୁଝିପାରିଲ ସମସ୍ତେ? Any doubt you can ask me.
ଆଜ୍ଞା sir. ଆଜ୍ଞା ସାର୍।
ଯୋଉମାନେ ଅଛ ସମସ୍ତେ ବୁଝିପାରିଲ? ଏ ସିଷ୍ଟମରେ ଜଣା ବି ପଡୁନି କେତେ ଜଣ ଅଛନ୍ତି। ଆଚ୍ଛା, ଦି ଜଣ ହିଁ ଅଛନ୍ତି। ଟିକେ ସମସ୍ତେ ବୁଝିପାରିଲ ଯୋଉମାନେ ବି ଅଛ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଓକେ, ଦେଖ ଏ କ୍ୱେଶ୍ଚିନ୍ ଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ପିଲାମାନେ, ଦେଖିକି ସମସ୍ତେ ଜାଣିପାରୁଥିବ ଏଟା ବହି କ୍ୱେଶ୍ଚିନ୍ ଟା ଏକ୍ଜାକ୍ଟ, ବଟ୍ ଏଟା ପୁଣି ଟେଷ୍ଟ ପେପର ଉଠା ହେଇଛି। ଏ କ୍ୱେଶ୍ଚିନ୍ ରେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି କଣ ନା ଏଇ ଏ ଟା ତମର ହବ ଡି ଏବଂ ଏଇ କ୍ୟୁ ଟା ହବ ତମର ସ୍କୋୟାର। ଠିକ କହିଲି ତ?
ଆଜ୍ଞା ସାର୍।
ଠିକ ଅଛି। ତାହେଲେ ବର୍ତ୍ତମାନ ସଲ୍ଭ କରିପାରିବେ ସମସ୍ତେ?
ଆଜ୍ଞା ସାର୍।
ତ ଠିକ ଅଛି, ତମେ ସଲ୍ଭ କରିବା ପୂର୍ବରୁ ଦେଖ ମୁଁ ସଲ୍ଭ କରିଦଉଛି, ଟାଇମ ହେଲାଣି ଆଜି। ତ ମତେ ଦେଇଛି କଣ ନା ସମାନୁପାତଟା ଯୋଉ ଦେଇଛି a plus a by b is equals to c by d is equals to e by f। ତ ମୁଁ ଏଟାକୁ ଲେଖିପାରିବି a by b is equals to c by d, ଯାହା ଦେଇଥିଲା ସେୟା ଏକା ଲେଖିଲି, କିଛି ନୂଆ ନାହିଁ ପିଲାମାନେ। ଏଇ ସମାନୁପାତଟାକୁ ମୁଁ ନେଲି କେତେ ନା k। କାହାର କିଛି ଅସୁବିଧା ଅଛି କି? କାହାର ନାହିଁ। ଦେନ୍ ଦେଖ, ତ ଏଠୁ a ମୋର କେତେ ହବ ନା ଏଇ b ଟା ହରରେ ଅଛି, ଏପଟେ ଯାଇକି ଗୁଣନ ହେଇଯିବ, ହରଣ ହେଇକି ଅଛି ଗୁଣନ ହେଇଯିବ, ତ a is equals to ହବ bk। ଠିକ ସେହିପରି c ଟା ମୋର କେତେ ହବ ନା d ହରଣ ହେଇକି ଅଛି, d ଯାଇକି ଗୁଣନ ହବ, ତ c ହବ ମୋର dk। ଠିକ ସେହିପରି e ଟା ମୋର କେତେ ହବ ନା f ହରଣ ହେଇକି ଅଛି, f ଯାଇକି ଗୁଣନ ହବ k ସାଙ୍ଗରେ, ତ e ହବ ମୋର fk। Clear? A C ଆଉ e ର ମୂଲ୍ୟ ଆମେ ପାଇଗଲେ। ହ୍ୟାଲୋ?
ଆଜ୍ଞା ସାର୍। ଆଜ୍ଞା ସାର୍।
ତ ଦେଖ ବର୍ତ୍ତମାନ ଏଇ ମୂଲ୍ୟକୁ ନେଇକି ମୁଁ ସବୁ ପକେଇବି ମୋର। ଦେଖ, ଗୋଟେ ପ୍ରୁଫ ରେ ଆମର ଜେନେରାଲି କଣ ଥାଏ ନା ଗୋଟେ LHS ଥାଏ, ଲେଫ୍ଟ ହ୍ୟାଣ୍ଡ ସାଇଡ, ଆଉ ଗୋଟେ ଆମର ଥାଏ RHS, right hand side. ଆମେ ପ୍ରୁଫ କରିବା ଅର୍ଥାତ୍ ଦିଟାକୁ ଇକ୍ୱାଲ ବୋଲି ଦେଖେଇବା। ତ ଏଠି ଆମର LHS କିଏ ନା ଏଇ ପାର୍ଟଟା ହଉଛି ଆମର LHS। ତ ବର୍ତ୍ତମାନ ଏଠି ନେଲି କଣ ନା LHS। LHS ମୋର କେତେ ଅଛି ନା A plus C plus E। ତାମାନେ ଦେଖ, ଯଦି ମୁଁ A C ଆଉ E ଜାଗାରେ ମୂଲ୍ୟ ପକେଇବି, ତ ଦେଖ ଫାଷ୍ଟ ଲେଖିଦଉଛି, ତମମାନେ କନଫ୍ୟୁଜ ହବ କାଳେ। ତ ଲେଫ୍ଟ ହ୍ୟାଣ୍ଡ ସାଇଡ ମୋର ଯାହା ଅଛି ସେୟା ଲେଖିଲି, A C E ର whole cube divided by B D F ର ହୋଲ ସ୍କୋୟାର। ତ ଦେଖ ଏ ଜାଗାରେ ପକେଇ ପାରିବି ମୁଁ କେତେ ନା BK। Okay, ତ ସି ଜାଗାରେ କେତେ ପକେଇବି ନା DK, ଇ ଜାଗାରେ କେତେ ପକେଇବି ନା FK, whole cube କୁ ହୋଲ କ୍ୟୁବ। ଯୋଉଟା ବୁଝିପାରୁନ ପିଲାମାନେ ପଚାର ସାଙ୍ଗେ ସାଙ୍ଗେ ଅନମ୍ୟୁଟ କରିକି। ଓକେ, ପୁଣି ବି ଡି ଏଫ ଯେମିତି ଅଛି ତାକୁ ସେମିତି ଏକା ରଖିଲି, କାରଣ ଉପରେ ମୋର ଅଲରେଡି ବି ଡି ଏଫ ପଳେଇ ଆସିଛି, ତ କୋଉଠି ନା କୋଉଠି କଟି କାଟିବାର ସମ୍ଭାବନା ଅଛି। ହଁ, କାହାର କିଛି ଡାଉଟ ଅଛି କି?
ନାଇଁ ସାର୍।
ଠିକ ଅଛି।
ନାଇଁ ସାର୍।
ତ ଦେଖ ଏଇ ସବୁ ଜାଗାରେ ମୁଁ ଗୋଟେ କେ କମନ ଆଣିପାରିବି। ତ ଭିତରେ ଫାଷ୍ଟ ମୁଁ କେ ଟା କମନ ଆଣିବି। ଭିତରେ କେ କମନ ଆଣିଲେ ମୋର କଣ ହବ ନା B plus D plus F ର ଇଏ ପୁଣି ହୋଲ କ୍ୟୁବ ହୋଲ କ୍ୟୁବ ରହିଲା। ଏ ଯାଏ ସମସ୍ତେ କ୍ଲିୟର? କିଛି କରିନି ପିଲାମାନେ, ଭିତରୁ ଜଷ୍ଟ କେ ଟାକୁ କମନ ଆଣିଛି, ବି ଡି ଏଫ ଯେମିତି ରହିବା କଥା ଅଛି, ପୁଣି ତଳେ ତମର ବି ଡି ଏଫ ଯେମିତି ରହିବା କଥା ରହିଲା, ବି ଡି ଏଫ ର ହୋଲ ସ୍କୋୟାର। ତ ଦେଖ ଏଠି ବର୍ତ୍ତମାନ ତମର ଏଟା କଣ ହେଇଯିବ ନା କେ କ୍ୟୁବ, କାରଣ ଏଟା ଆମର ଗୋଟେ ଅଛି ନା ଫର୍ମୁଲା, ଏ ଆଉ ବି ର whole to the power n ଥିଲେ ଏଟା କଣ ହବ ନା a to the power n into b to the power n ହେଇଯିବ। ତ ଏଠି k into b plus d plus f ର ହୋଲ କ୍ୟୁବ ଅଛି, ତା ମାନେ k ର କ୍ୟୁବ ହବ ଗୁଣନ b plus d plus f ର ହୋଲ କ୍ୟୁବ ହବ divided by b plus d plus f ର ହୋଲ ସ୍କୋୟାର। ତ ଦେଖ k cube କୁ k cube ତ ରହିଲା, ଏଠି ତମର b plus d plus f ର କ୍ୟୁବ ଅଛି, ତଳେ ଅଛି b plus d plus f ର ସ୍କୋୟାର। ତ ଗୋଟେ କଟିଗଲେ ଖାଲି ରହିବ କଣ ନା b plus d plus f ରହିବ। ଓକେ, ଇଏ ମୋର ବାହାରିଲା କଣ ନା LHS। ତ ବର୍ତ୍ତମାନ ମୁଁ ବାହାର କରିବି କଣ ନା RHS। ତ RHS ଯେତେବେଳେ ବାହାର କରୁଛି, RHS ମୋର କଣ ଅଛି ନା a cube by b square plus c cube by d square plus e cube by f square। ତ ପିଲାମାନେ ମୁଁ ଏ ଜାଗାରେ କେତେ ପକେଇ ପାରିବି ନା BK। ତ a cube ଅଛି, ତା ମାନେ b cube k cube divided by b square plus c cube ଜାଗାରେ କେତେ, c ଜାଗାରେ କେତେ ପକେଇ ପାରିବି ନା dk। ତ c cube ତା ମାନେ d cube plus k cube divided by d square plus similarly ଇଏ ତମର ହେଇଯିବ କେତେ ନା f cube k cube divided by f square। Okay, ତ ଦେଖ ଏଟା ବଢିଆ ସେ ତମର କଟିବ, ତମର b cube b square କଟିବ, ଉପରେ ଗୋଟେ b ରହିବ, d cube d square କଟିବ, ଉପରେ ଗୋଟେ d ରହିବ, f cube f square କଟିଲେ ଗୋଟେ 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 f ରହିବ। ଓକେ, ତ କିନ୍ତୁ ତିନିଟା ଜାଗାରେ ତମର k cube ଅଛି, ତେଣୁକରି k cube କୁ ମୁଁ କମନ ଆଣିପାରିବି ବାହାରକୁ। K cube କୁ କମନ ଆଣିଲେ ଭିତରେ ମୋର ରହିଲା b plus d plus f। ବର୍ତ୍ତମାନ ଦେଖ LHS ମୋର ଯାହା ଆସିଛି RHS ବି ସେୟା ଆସିଛି।
କାହାର କିଛି ଅସୁବିଧା ଅଛି କି ଯାବତ ଏଇ କୋଶ୍ଚିନ୍ ରେ?
ନାଇଁ ସାର୍।
ସମସ୍ତେ ବୁଝିଗଲ? ଦେଖ, ମୋର ଇଏ ଆସିଛି ତମର କଣ ନା LHS, k cube whole into b plus d plus f। ତମର RHS ବି ଠିକ ସେୟା ହିଁ ଆସିଛି, k cube whole into b plus d plus f। ତାମାନେ ମୁଁ ଗୋଟେ ଲେଖିପାରିବି LHS is equals to RHS, proved.
Sir, RHS ଟା
Sure.
ଟିକେ ବୁଝି ହେଲା।
ଓକେ, RHS ଟା କେତେ ଅଛି ଦେଖ ଫାର୍ଷ୍ଟ। ଏତିକି ତ ଅଛି। କୋଶ୍ଚିନ୍ ଟା ଯାହା ଥିଲା ମୁଁ ସେଇଟାକୁ ଲେଖିଛି, କିଛି ଅସୁବିଧା ଅଛି ନାହିଁ। ଯାହା ଅଛି କୋଶ୍ଚିନ୍ ମୁଁ ସେୟା ହିଁ ଲେଖିଛି, a cube by b square plus c cube by d square plus e cube by f square। ଆଚ୍ଛା।
ହଁ ସାର୍।
ତମର a ର ମୂଲ୍ୟ କେତେ ନା bk, ଆମେ ପୂର୍ବରୁ ବାହାର କରିଛେ ସମାନୁପାତରୁ। A ର ମୂଲ୍ୟ ଯଦି bk, ତାମାନେ ମୁଁ ଏ ଜାଗାରେ ତ bk ପକେଇ ପାରିବି, କିନ୍ତୁ ମୋର ଅଛି କେତେ? A cube ଅଛି। ତାମାନେ ଏଇଟା କେତେ ହବ ନା bk ର କ୍ୟୁବ ହବ, ହଁ କି ନା? ବୁଝିହେଲା ଏବେ? ହ୍ୟାଲୋ?
ହଁ ସାର୍।
ହ୍ୟାଲୋ। ତ bk ର କ୍ୟୁବ କେତେ ହବ?
ହଁ ସାର୍।
ତାକୁ ଖୋଲିଦେଲେ ହବ କେତେ? B cube plus k cube ହବ। ସେୟା ହିଁ ଲେଖିଛି, b cube into k cube। ଠିକ ସେଇ ସି ଜାଗାରେ ପକେଇଲି ଡି କେ, ଇ ଜାଗାରେ ପକେଇଲି ଏଫ କେ, ତ d cube k cube, f cube k cube।
ହଁ ସାର୍। ହଁ ସାର୍।
Okay, ଏବେ ବୁଝିପାରିଲ?
ହଁ ସାର୍। ହଁ ସାର୍।
ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଆଚ୍ଛା, ସମସ୍ତେ ବୁଝିପାରିଲ? ଦେଖ, ସ୍କ୍ରିନ୍ ସେୟାର ଟିକେ ଷ୍ଟପ୍ ହେଇଯାଇଥିଲା। Hello, hello.
Hello sir, hello sir.
ସମସ୍ତେ ବୁଝିପାରିଲ ସେ କ୍ୱେଶ୍ଚିନ୍ ଟା, ରେସିଓ ଆଣ୍ଡ ପ୍ରପୋର୍ସନ ର?
ହଁ
ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍।
ହଁ ସାର୍।
ଏ କ୍ୱେଶ୍ଚିନ୍ ଟା କର ପିଲାମାନେ ସମସ୍ତେ। କ୍ୱେଶ୍ଚିନ୍ ଟା ସହଜ ଅଛି ପିଲାମାନେ, ଦେଖ ମୁଁ କରିଦଉଛି, ଆଜି ଅଲରେଡି ଟାଇମ ହେଇଗଲାଣି।
ସାର୍, ମୁଁ ପଠେଇଥିଲି। ସାର୍, ମୁଁ ପଠେଇଥିଲି।
ଆଚ୍ଛା, ଏଟା ତୁମେ ପଠେଇଥିଲ? ତୁମର ଡାଉଟ ଥିଲା ନା ତୁମେ ଆର ସଲ୍ୟୁସନ ଟା ପଠେଇଥିଲ?
ନାଇଁ ସାର୍, ମୁଁ ପଠେଇଥିଲି, କିନ୍ତୁ ନାଇଁ ସାର୍, ମୁଁ ପଠେଇଥିଲି, କିନ୍ତୁ
ଓକେ, ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଦେଖ, ଆମେ ସଲ୍ଭ କରିଦବା। କଣ କହିଛି ନା ତ୍ରିଭୁଜ ABC ରେ ଏ କୋଣଟା ଦେଇଦେଲା 60 ଡିଗ୍ରୀ, ବି କୋଣ is equals to 3C କୋଣ। ଆଚ୍ଛା, ସେ କୌଣସି ବି ତ୍ରିଭୁଜ ହଉ, ABC ହଉ କି PQR ହଉ, ତାମାନେ ତା ତିନି କୋଣର ପରିମାଣ ସମଷ୍ଟି କେତେ? 180।
180 ଡିଗ୍ରୀ। 180 ଡିଗ୍ରୀ।
180 ଠିକ ଅଛି। ତ ଏ କୋଣ ଦେଇଛି କେତେ? 60। ବି କୋଣଟା ଦେଇଛି କେତେ ନା 3C କୋଣ। ତାମାନେ 3C ଲେଖିପାରିବି ବି ଜାଗାରେ। କାହାର ଏଇ ଜାଗାରେ କିଛି କାହାର ଅସୁବିଧା ଅଛି କି? ଯଦି ଏଇ ଜାଗାରେ ଅସୁବିଧା ନାହିଁ, ତାହେଲେ କ୍ୱେଶ୍ଚିନ୍ ସଲ୍ଭ ହେଇଯିବ ଆରାମସେ। କିଛି ଅସୁବିଧା ଅଛି କି? ବି ଜାଗାରେ ଲେଖିଲି 3C, ତ ସି ଜାଗାରେ ସି ଲେଖିଲି 180।
ନାଇଁ।
ତ ବର୍ତ୍ତମାନ ଇଏ କେତେ ହେଲା ନା 60 plus 4C is equals to 180। ତ 4C କେତେ ଆସିବ ପିଲାମାନେ? ଏପଟେ ପ୍ଲସ୍ 60 ଅଛି, ଆରପଟେ ଗଲେ ମାଇନସ୍ 60। ତ 180 ରୁ 60 ଯିବ, କେତେ ହବ? 120। ତ ସି କେତେ ଆସିବ? 120 ବାଇ 4, କାରଣ 4ଟା ସି ସାଙ୍ଗରେ ଗୁଣନ ହେଇଥିଲା, ଏପଟେ ଆସିଲେ ହରଣ ହବ। ଓକେ, ତ ସି କେତେ ଆସିବ ପିଲାମାନେ? 120 ହରଣ 4, 30 ଡିଗ୍ରୀ ଆସିବ। କ୍ଲିୟର? ସମସ୍ତେ clear?
30. Yes.
Very good.
Yes.
Any doubt you can ask me.
Sir, ଟିକେ ଆଉଥରେ ବୁଝେଇବେ ସାର୍, ଟିକେ ଆଉଥରେ ବୁଝେଇବେ।
କାହାର ବି କିଛି ଡାଉଟ? ହଁ। ଦେଖ ପିଲାମାନେ, କଣ କହିଛି ନା ତ୍ରିଭୁଜ ABC ରେ ଏ କୋଣ ଦେଇଦେଇଛି ଆମକୁ 60 ଡିଗ୍ରୀ। ଏ କୋଣର ପରିମାଣଟା ଅଲରେଡି ଆମକୁ ଦେଇଦେଇଛି। କହିଛି କଣ ନା ବି କୋଣର ପରିମାଣଟା ଯେତେ, ବି କୋଣର ପରିମାଣ କେତେ ନା ସି କୋଣର 3 ଗୁଣ। B is equals to 3C ବୋଲି ୟାକୁ ଧର। ବି କୋଣର ପରିମାଣଟା ତମର ସି କୋଣର ପରିମାଣର 3 ଗୁଣ। ବୁଝିପାରିଲ?
ଆଜ୍ଞା ସାର୍। ଆଜ୍ଞା ସାର୍।
ତ ଆମେ କୌଣସି ବି ତ୍ରିଭୁଜରେ ଆମେ ଜାଣିଛେ କଣ ନା ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ହ୍ୟାଲୋ,
ଆଜ୍ଞା ସାର୍।
ତ ଯଦି ତିନି କୋଣର ପରିମାଣ 180 ଡିଗ୍ରୀ, ତାମାନେ ଏ ବି ସି ତ୍ରିଭୁଜରେ ତିନିଟା କୋଣ, ଏ ଆଉ ବି ଆଉ ସି।
ଆଜ୍ଞା ସାର୍।
ତେବେ ଏ କୋଣର ପରିମାଣ ଦେଇଦେଇଛି 60 ଡିଗ୍ରୀ, ତ ଏ ଜାଗାରେ ପକେଇଲି 60। ବି କୋଣର ପରିମାଣଟା କେତେ ନା 3C degree, କାରଣ ସି କୋଣର ତିନି ଗୁଣ, ତ ମାନେ ବି ଜାଗାରେ ମୁଁ ପକେଇଲି କେତେ ନା 3C, ଏବଂ ସି କୁ ସି ରଖିଲି ଯେମିତି ସେମିତି। କ୍ଲିୟର? Is equals to 180 is equals to 180। Clear?
Yes sir.
ତ ବର୍ତ୍ତମାନ ଦେଖ, 60 କୁ 60 ରହିଲା, 3C plus C କେତେ ହବ?
Yes sir.
4C ହବ, is equals to 180। Then ଏଠୁ 4C ଟା ତମର କେତେ ଆସିବ ନା 180 ମାଇନସ୍ 60, କାହିଁକି ନା ଏପଟେ ତମର ପ୍ଲସ୍ 60 ଥିଲା, ଆର ପଟେ ଗଲେ ମାଇନସ୍ 60 ହବ। ବୁଝିପାରୁଛ?
ଆଜ୍ଞା ସାର୍।
ତ 180 ରୁ 60 ଗଲେ କେତେ ନା 120।
ଆଜ୍ଞା ସାର୍।
ତ 4C ଆସିଲା 120, ସି କେତେ ଆସିବ? 120 ବାଇ 4, 30 ଡିଗ୍ରୀ। ଆମକୁ ସି କୋଣ ହିଁ ତ ପଚାରିଥିଲା। ବୁଝିପାରିଲ?
Yes sir.
ଠିକ ଅଛି, ଚାଲ ନେକ୍ସଟ Question ଦେଖ।
Yes sir.
ଏଇଟା I think last ଯେତେବେଳେ ଆମେ ଡାଉଟ କ୍ଲିୟରିଂ କ୍ଲାସ ନଉଥିଲେ ଲାଷ୍ଟ ସଟରଡେ, କି ଜଣେ ଲାଷ୍ଟ କୁ ପଚାରିଥିଲେ, ମାନେ କ୍ୱେଶ୍ଚିନ୍ ଆମେ ପିକ୍ କରିନଥିଲେ, ସେ ପଚାରିଥିଲେ ଏମିତି ଭରବାଲି, ମାନେ ପଚାରିଥିଲେ, ଆମେ ତାର ସଲ୍ଭ ବି କରିଥିଲେ। ତ ଦେଖ, ଏଇ କ୍ୱେଶ୍ଚିନ୍ କୁ ମାନେ କରିପାରିବ, ପୁରା ଇଜି ଅଛି ପିଲାମାନେ, କିଛି ନାହିଁ ଏ କ୍ୱେଶ୍ଚିନ୍ ରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର କେତେ କୁହ? ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର କୁହ ପିଲାମାନେ। ପୁରା ଇଜି ଅଛି, କୁହ।
ସାର୍, ମୁଁ ଅଛି।
ହଁ।
ସାର୍, ମୁଁ ଅଛି।
କୁହ। ଆନ୍ସର କେତେ କୁହ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର। କିଏ କହିପାରିବନି? ଟ୍ରାଏ କର, ଟ୍ରାଏ କର, ବଢିଆ ସେ ଟ୍ରାଏ କର।
Sir, D.
ହଁ, ଅପସନ ଡି।
D.
1 ହବ କରେକ୍ଟ ଆନ୍ସର, ଭେରି ଗୁଡ। କେମିତି ଦେଖ ପିଲାମାନେ, sin 27 କୁ sin 27 ମୁଁ ରଖିଲି, ଇନଟୁ sec 27 କୁ ମୁଁ ଲେଖିଲି କେତେ ନା 1 by cos 27, into cot 27 କୁ ଲେଖିଲି କେତେ ନା cos 27 by sin 27। ଏ ଯାଏ କାହାର କିଛି ଡାଉଟ ଅଛି କି ପିଲାମାନେ? ଏ ତ ପୁରା ସିମ୍ପଲ। sin କୁ sin ରଖିଲି, sec କୁ ଲେଖିଲି 1 by cos, cot କୁ ଲେଖିଲି cos by sin। ତ ସବୁ କଟିଯିବ। ଦେଖ, ଲବରୁ ହରରୁ ସବୁ କଟିଯିବ। ତ କଟିଗଲା ପରେ 1 ହିଁ ରହିବ। 1 ହେଲା correct answer, very good. Next question.
Two, sir.
ହଁ, option C 2।
Two,
ତ ଦେଖ କେମିତି ପିଲାମାନେ, 1 ମାଇନସ sin square theta କେତେ? Cos square theta। ତା ମାନେ ଉପର ଏଇଟା ହବ କେତେ ନା cos square 13। Okay, ତ ତାକୁ ଲେଖିଲି cos square 13 divided by ହରରେ ବି ଅଛି cos square 13
ଆଜ୍ଞା।
Plus sec square theta minus 1 କେତେ ନା tan square theta। ତ ଏଇ ଉପରଟା ହବ କେତେ ନା tan square 27। ତ ଏଠି ଲେଖିଲି tan square 27 divided by ତଳେ ଅଛି ବି tan square 27। ଏ ଯେମିତି ଥିଲା ତାକୁ ସେମିତି ରଖିଲି।
Yes, sir.
ତ ଦେଖ, ସବୁ କଟିଯିବ।
Yes, sir.
ତ 1 ପ୍ଲସ୍ 1 କେତେ ରହିବ ନା 2। Very good. ଏଇ ଦିଟା କ୍ୱେଶ୍ଚିନ୍ କାହାର କିଛି ଡାଉଟ ନାହିଁ? ନେକ୍ସଟ ଯିବା। ହ୍ୟାଲୋ।
Yes, sir. Yes, sir.
ଠିକ ଅଛି।
Yes, sir.
ଠିକ ଅଛି।
Yes, sir.
ତ ଦେଖ, ଏଇ କ୍ୱେଶ୍ଚିନ୍ କର। ଏଇ କ୍ୱେଶ୍ଚିନ୍ ଭଲ କ୍ୱେଶ୍ଚିନ୍, ସବୁ NMMS question, ଏ ସରି, NMMS କହୁଛି କଣ କି ତମର PMST question ଗୁଡା, PMST previous year question. ତ ନାଇନ୍ଥ କ୍ଲାସର ଯାହା ବି ଭିଡିଓ ପଡୁଛି ପିଲାମାନେ ରେଗୁଲାର ଦେଖ। PMST ର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପଡିଥିଲା, 2020 ମସିହାର ଟୋଟାଲ ସଲ୍ଭ ହେଇଛି, 2019 ମସିହାରେ ବି ଟୋଟାଲ ସଲ୍ଭ ହେଇଛି। ଏ ସବୁ ସେଇ କ୍ୱେଶ୍ଚିନ୍ ଦିଟା ଆଗ। ଓକେ, ଏଇ କ୍ୱେଶ୍ଚିନ୍ ଦେଖ, ମୁଁ ସଲ୍ଭ କରିଦଉଛି, ଟାଇମ ହେଲାଣି ଅଲରେଡି। ତୁମେ ମାନେ ନିଜେ ଟ୍ରାଏ କର ଷ୍ଟିଲ୍ ନହେଲେ। ଦେଖ କଣ କହିଛି ନା ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ହେଲା 4 ସେଣ୍ଟିମିଟର। ତାମାନେ ଗୋଟେ ବର୍ଗଚିତ୍ର ଅଛି
ଆଜ୍ଞା।
ଯାହାର ବାହୁର ଦୈର୍ଘ୍ୟ ହେଲା କେତେ ନା 4 ସେଣ୍ଟିମିଟର। ଓକେ, ଏହାର କର୍ଣ୍ଣ ଉପରେ ଅଙ୍କିତ ବର୍ଗଚିତ୍ରର କର୍ଣ୍ଣ ଦୈର୍ଘ୍ୟ କେତେ? ଆଉ ଥରେ ବଢିଆ ସେ ପଢ। ଏହାର କର୍ଣ୍ଣ ଉପରେ ଅଙ୍କିତ ବର୍ଗଚିତ୍ର, ତାମାନେ ଏହାର ଗୋଟେ କର୍ଣ୍ଣ ଥିବ, ଏଇ ବର୍ଗଚିତ୍ରର ଗୋଟେ କର୍ଣ୍ଣ ଥିବ। ତ ଏଇ କର୍ଣ୍ଣ ଉପରେ ଗୋଟେ ବର୍ଗଚିତ୍ର ଅଙ୍କନ ହେଇଛି, ତାମାନେ କର୍ଣ୍ଣକୁ ବାହୁ ନେଇକି ଆଉ ଗୋଟେ ବର୍ଗଚିତ୍ର ଅଙ୍କନ ହେଇଛି।
ଏ ଭାଷାର ଅର୍ଥ ସେଟା ତ ପିଲାମାନେ?
ଆଜ୍ଞା।
ଠିକ ଅଛି।
ଆଜ୍ଞା।
Very good. ଆଚ୍ଛା, ତାମାନେ ସେ କହୁଛି ପୁଣି ଏଇ ଯୋଉ ବର୍ଗଚିତ୍ରଟା ନୂଆ ତିଆରି ହେଲା ରେଡ କଲରରେ, ତାର କର୍ଣ୍ଣର ଦୈର୍ଘ୍ୟ କେତେ ପଚାରୁଛି। ତାର କର୍ଣ୍ଣ ମାନେ ଏମିତି କିଛି ପିଲାମାନେ ପଡିବ ଦେଖ। ଓକେ, ତ ଭେରି ସିମ୍ପଲ। ପ୍ରଥମ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ ନା 4 ସେଣ୍ଟିମିଟର, ତ ତା କର୍ଣ୍ଣର ଦୈର୍ଘ୍ୟ କେତେ ହବ ନା √2 ଇଣ୍ଟୁ ବାହୁ, ତା ମାନେ 4 √2 ହବ। କ୍ଲିୟର ସମସ୍ତେ? ତାମାନେ ୟାର ବାହୁ ହେଲା ବର୍ତ୍ତମାନ 4 √2, ତ ୟାର କର୍ଣ୍ଣ କେତେ ହବ ନା ବାହୁ ଗୁଣନ। ଦେଖ ପିଲାମାନେ, ଆଉ ଥରେ ବଢିଆ ସେ କହୁଛି, ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ ନା ବାହୁ ଗୁଣନ √2। ପ୍ରଥମ ବର୍ଗଚିତ୍ର ଯୋଉଟା ଆମକୁ ଷ୍ଟାର୍ଟିଂ ରୁ ଦେଇଥିଲା, ତାର ବାହୁ ଦେଇଦେଇଛି ଆମକୁ 4 ସେଣ୍ଟିମିଟର, ତାମାନେ ତାର କର୍ଣ୍ଣ କେତେ ହବ ନା 4 √2। ବାହୁରେ √2 ଗୁଣି ଦେଲି, କିଛି ଅସୁବିଧା ଅଛି କି?
No sir. No sir.
ଦେନ୍ ପୁଣି ଏଇ କର୍ଣ୍ଣଟା ଗୋଟେ ବାହୁ ହେଇଗଲା, ତାମାନେ ୟାକୁ କର୍ଣ୍ଣ ତମେ ୟାକୁ ବାହୁ ବୋଲି ଭାବ। ପୁଣି ଏଇ ବାହୁ ଯୋଉ ବର୍ଗଚିତ୍ର ତାର କର୍ଣ୍ଣର ଦୈର୍ଘ୍ୟ କେତେ, ତାମାନେ ବାହୁରେ ପୁଣି √2 ଗୁଣ। ଠିକ କଲି ତ?
ଆଜ୍ଞା।
ବର୍ତ୍ତମାନ ଇଏ ବାହୁ ହେଇଯାଇଛି।
ଆଜ୍ଞା।
ଓକେ, ତ ଏ ବାହୁରେ √2 ଗୁଣି ଦେଲି, ତ 4 √2 ଗୁଣନ √2 କେତେ ହବ? √2 ଗୁଣନ √2 2, 4 ଦୁଗୁଣେ 8, ତ 8 ସେଣ୍ଟିମିଟର ହବ ତମର କରେକ୍ଟ ଆନ୍ସର।
Okay sir.
ବୁଝିହେଲା?
ଓକେ ସାର୍, ଆଜ୍ଞା ସାର୍।
ଠିକ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍।
ଆଜ୍ଞା ସାର୍।
ଏ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଟା କୋଉଠି ଟିକେ ଗୋଳମାଳିଆ ଥିଲା ଭଳିଆ ଲାଗୁଛି, ଷ୍ଟିଲ୍ ଆମେ ଟ୍ରାଏ କରିବା। ଯଦି ମୋର କୋଉଠି କିଛି ଭୁଲ ହେଲା ତାହେଲେ ତମେ କହିବ। ଓକେ, ସଲ୍ଭ କରିବା।
ଆଜ୍ଞା ସାର୍।
ତ ଦେଖ, Sin alpha plus cosec alpha ଦେଇଛି କେତେ ନା 2।
ଆଜ୍ଞା sir.
ମୁଁ ଲେଖିଲି sin alpha plus cosec alpha is equals to 2। ତ sin alpha କୁ sin alpha ରଖିଲି ପିଲାମାନେ, cosec alpha ଜାଗାରେ ଲେଖିପାରିବି କି ମୁଁ 1 by sin alpha is equals to 2? ଠିକ ଅଛି ତ?
ଆଜ୍ଞା ସାର୍।
ତ ଲସାଗୁ ଗଲା sin ଆଲଫା, ଏଠି ହରରେ କିଛି ନାହିଁ ମାନେ 1 ଅଛି, ତ ଲସାଗୁକୁ ହରରେ ହରିକି ଲବରେ ଗୁଣିବି, ଇଏ ହେଇଯିବ sin square alpha.
ଆଜ୍ଞା ସାର୍।
Clear?
Okay sir.
Plus 1 କୁ plus 1 is equals to 2। ପୁଣି ଏଟା ତମର କେତେ ହବ ନା sin square alpha plus 1, ଏଇ sin ଆଲଫାଟା ଯାଇକି ଏପଟେ 2 ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବ, is equals to କେତେ ହବ ନା 2 sin alpha. Clear?
ଆଜ୍ଞା ସାର୍।
ତ ବର୍ତ୍ତମାନ ଏଟା କେତେ ହବ ଦେଖ ନା, ଆକୁ ମୁଁ ନେଇ ଆସିଲି sin square ଆଲଫା, ଏଇ ପ୍ଲସ୍ 2 sin ଆଲଫାଟାକୁ ଏପଟେ ନେଇ ଆସିଲେ ହବ କି ନାହିଁ ମାଇନସ୍ 2 sin alpha, plus 1 କୁ plus 1 is equals to 0।
ଆଜ୍ଞା ସାର୍।
ଏଇ ଷ୍ଟେପଟା ସମସ୍ତେ ବୁଝିପାରିଲ?
Yes sir.
ଆଜ୍ଞା।
ଦେଖ, ତ ଇଏ ହେଇଯିବ ତମର କେତେ ନା sin alpha
Yes sir.
Yes, sir.
Minus 1 ର ହୋଲ ସ୍କୋୟାର। କାହିଁକି ନା a square minus 2ab, ଏଠି କିଛି ଗୋଟେ ନାହିଁ ମାନେ ଗୁଣନ 1 କରିଦେଲେ କିଛି ଅସୁବିଧା ନାହିଁ। ତାମାନେ a square minus 2 into a ହେଲା sin alpha into b ହେଲା 1, ତ ପ୍ଲସ୍ b square. ତ a square minus 2ab plus b square କାହାର ଫର୍ମୁଲା? A minus b ର ହୋଲ ସ୍କୋୟାର। ତ a କେତେ? Sin alpha minus b ହେଲା 1, ତ sin alpha minus 1 ର whole square is equals to 0। ତା ମାନେ ଉଭୟ ପଟେ ରୁଟ୍ ଓଭର ନେଲେ sin alpha minus 1 is equals to 0। ତା ମାନେ sin alpha ପିଲାମାନେ ମୋର କେତେ ହେଲା? 1। ଏ ଯାଏ କାହାର କିଛି ଡାଉଟ ଅଛି କି? ଫାର୍ଷ୍ଟ ମତେ କୁହ, ପୁରା ସିମ୍ପଲ ଦେଖ, ସିମ୍ପଲ ସିମ୍ପଲ ଷ୍ଟେପ।
No.
Step, ହଁ ପଚାର। ହ୍ୟାଲୋ।
ସାର୍, ମୋର ଥାର୍ଡ ଷ୍ଟେପ ଟା ଟିକେ ଡାଉଟ ଅଛି, ଟିକେ ଡାଉଟ ଅଛି।
ଥାର୍ଡ ଷ୍ଟେପ ଅର୍ଥାତ କଲର ଚେଞ୍ଜ, ଏଇ ଷ୍ଟେପଟା ତମର ଡାଉଟ ଅଛି?
ଆଜ୍ଞା।
ଦେଖ, ସେକେଣ୍ଡ ଷ୍ଟେପ କିଛି ଡାଉଟ ନାହିଁ।
ଆଜ୍ଞା।
ତ ଦେଖ, ଆର ଲସାଗୁ କେତେ ଯିବ? ଭଗ୍ନ ସଂଖ୍ୟାର ଲସାଗୁ ମିଶାଣ ଫେଡ଼ାଣ ତ ଆମେ ଜାଣିଛେ, ଲସାଗୁ ଫାର୍ଷ୍ଟ ନବା। ତ sin ଆଲଫା 1 ର ଲସାଗୁ କେତେ ଯିବ? Sin alpha. Hello, respond କର, ଯିଏ ପଚାରୁଛ ଡାଉଟ ପ୍ଲିଜ ରେସ୍ପଣ୍ଡ କର, ଓକେ?
Okay sir, okay sir.
ଠିକ ଅଛି, ଦେଖ, sin ଆଲଫା ରହିଲା ତ ଲସାଗୁ, ତ ଆମେ କରିବା କଣ ନା ଲସାଗୁକୁ ହରରେ ହରିକି ଲବରେ ଗୁଣିବା, ଏହା ହିଁ ତ ଆମର ପ୍ରୋସେସ। ତ କଣ କରିବା ଆମେ ନା ଲସାଗୁ ଅର୍ଥାତ sin ଆଲଫାକୁ ହରରେ ହରିବା।
ହଁ ସାର୍। ସାର୍।
ପ୍ରଥମ ଭଗ୍ନାଂଶ କିଏ ନା sin ଆଲଫା। sin ଆଲଫାର ହର କିଛି ନାହିଁ ମାନେ 1 ଅଛି, ସେଥିପାଇଁ ମୁଁ 1 ଏଠି ଲେଖିଲି। ତ sin ଆଲଫାକୁ 1 ରେ ହରିଲେ କେତେ ଆସିବ? sin ଆଲଫା ଆସିବ। ପୁଣି ତାକୁ ନେଇକି ଲବରେ ଗୁଣିବା। sin ଆଲଫାକୁ ଲବ କେତେ ଅଛି ନା sin ଆଲଫା, ତାମାନେ sin ଆଲଫାକୁ sin ଆଲଫାରେ ଗୁଣିଲେ କେତେ ହବ? Sin square alpha.
ଆଜ୍ଞା ସାର୍, ଆଜ୍ଞା ସାର୍।
ଠିକ ସେହିପରି ପୁଣି ଲସାଗୁକୁ ହରରେ ହରିବି, ତାମାନେ ଏଥର sin ଆଲଫାକୁ sin ଆଲଫାରେ ଏକା ହରିବି, 1 ଆସିବ। ପୁଣି ଲବରେ ଗୁଣିବି, 1 କୁ ନେଇକି 1 ରେ ଗୁଣିବି, 1 ଆସିବ, sin square alpha plus 1। Clear?
ଆଜ୍ଞା ସାର୍, ଆଜ୍ଞା ସାର୍।
ଠିକ ଅଛି। ଆଚ୍ଛା, ଆଉ ଆଗକୁ ସବୁ ବୁଝିଥିବ?
ସାର୍।
ବୁଝିଛ?
ଆଜ୍ଞା।
ତ sin ଆଲଫା ଆସିଲା ମୋର 1। ତାମାନେ ବର୍ତ୍ତମାନ ମତେ ଯୋଉଟା ପ୍ରୁଫ କରିବାକୁ ଦେଇଛି, ବର୍ତ୍ତମାନ ଦେଖ, ମୁଁ ଏଇ sin cube ଆଲଫାଟାକୁ ପିଲାମାନେ sin cube ଆଲଫା ରଖିଲି।
ଆଜ୍ଞା ସାର୍। ଆଜ୍ଞା ସାର୍।
ତମର cos square ଆଲଫାଟାକୁ ମୁଁ ଲେଖିପାରିବି ନା ନାଇଁ 1 ମାଇନସ sin square ଆଲଫା ବୋଲି?
ହଁ ସାର୍, ହଁ ସାର୍।
ତ ଦେଖ, ବର୍ତ୍ତମାନ କଣ କରିବି ମୁଁ? Sin cube alpha, sin alpha ହେଲା ତମର 1, sin cube ଆଲଫା ଅର୍ଥାତ କଣ? 1 ର କ୍ୟୁବ, 1 ର କ୍ୟୁବ ସେଇ 1, ପ୍ଲସ 1 କୁ plus 1 minus sin square alpha ଅର୍ଥାତ 1 ର ସ୍କୋୟାର ସେଇ 1। ତ ପ୍ଲସ 1 ମାଇନସ 1 କଟିଲେ 1 ହେଲା ତମର ମାନେ ଏଇଟା ହେଲା ତମର LHS, ଯଦି RHS ହଉଛି 1। ସେଥିପାଇଁ ମୁଁ ଷ୍ଟାର୍ଟିଂ ରୁ କହିଲି କ୍ୱେଶ୍ଚିନ୍ କିଛି ବି ଗଡବଡ ମେ ବି ଥାଇପାରେ। ଦେଖ, ମୋର ଯଦି କିଛି ଭୁଲ ଅଛି, ମାନେ ଦେଖିପାରିବ, ଏଠି କହିପାରିବ ନା ସେଟା ଏଇ ଷ୍ଟେପ ରେ ଭୁଲ ଅଛି କି କଣ ଆମେ ଭୁଲ କରିଛେ।
ଆଜ୍ଞା। ସାର୍।
ଏଠି ଖାଲି କିଛି ଭୁଲ ଅଛି କି କୋଉଠି?
ଆଜ୍ଞା ସାର୍। ନା ସାର୍, ନା ସାର୍।
ଠିକ ଅଛି, ତାମାନେ ଏଇଟା 1 ହିଁ ହବ। କ୍ଲିୟର ସମସ୍ତେ?
Okay sir, okay sir.
ଠିକ ଅଛି। ଦେଖ ପିଲାମାନେ, 7:40 ହେଇଗଲାଣି। ତମେ ଆଜି ବହୁତ ଲେଟ ରେ ଜଏନ କଲ। ସମସ୍ତେ ଟ୍ୟୁସନ ଯାଉଛ ବୋଧେ। ତ ଏଇ କ୍ଲାସ ଟା ଦେଖ, କହିକି ସାର୍ଙ୍କୁ ଚେଞ୍ଜ କର ଟାଇମିଂ।
ଆଜ୍ଞା ସାର୍।
ତ ଦେଖ, ଆଉ କିଛି କ୍ୱେଶ୍ଚିନ୍ ଅଛି କି? ହଁ, ଏଇଟା ଗୋଟେ ଅଛି କ୍ୱେଶ୍ଚିନ୍ ଟା। ଦେଖ, ଆଉ କିଛି ଅଛି କି? ନାଇଁ। ଏଇ ଗୋଟେ କ୍ୱେଶ୍ଚିନ୍ ଦେଖ ପିଲାମାନେ, ପୁରା ସିମ୍ପଲ କ୍ୱେଶ୍ଚିନ୍ ଗୋଟେ ସଲ୍ଭ କରିଦବା। ପ୍ରମାଣ କର ଯେ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେହି ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ ସର୍ବସମ। ଗୋଟେ ପ୍ରମାଣ କରିବାକୁ ଦେଇଛି ତ 5 ମାର୍କିଆ କ୍ୱେଶ୍ଚିନ୍। ଏଇଟା ଗୋଟେ ଜୋମେଟ୍ରି ଗୋଟେ ପ୍ରପର୍ଟିଜ। ଏଟାକୁ ତମେ ସବୁ ଜାଗାରେ ୟୁଜ କରିବ। ଆମେ ବି ଜାଣିଛେ, କିନ୍ତୁ ତାକୁ ପ୍ରମାଣ କରିବାଟା ହୁଏତ ସମସ୍ତେ ଜାଣିନଥିବେ। ଆମେ ବି ଜାଣିଛେ କଣ ନା ମୋଷ୍ଟଲି ଆମର ଗୋଟେ ସମଦ୍ୱିବାହୁ କେସରେ ଏମିତି ହୁଏ କି ଯଦି ଏଇ ଦିଟା ମନେକର ବାହୁ ସମାନ, ତାମାନେ ୟାର ସମ୍ମୁଖୀନ କୋଣ ଦିଟା ବି ସମାନ ହଉଥିଲା ନା ନାଇଁ?
ଆଜ୍ଞା ସାର୍।
ତାକୁ ଆମେ ପ୍ରମାଣ କରିବା କେମିତି? ମନେକର ତ୍ରିଭୁଜର ନାଁ ନେଇଗଲି ମୁଁ କେତେ ନା ABC। ତ ପ୍ରମାଣ କରିବାକୁ ମତେ ଦରକାର କଣ ନା କିଛି ଗୋଟେ ଏକ୍ସଟ୍ରା ଜିନିଷ ଦରକାର। ଅଙ୍କନ ଆମେ କରୁଛେ, ଉପପାଦ୍ୟରେ ସବୁ ଦେଖିଥିବ, ଅଙ୍କନ ଆମେ ଗୋଟେ କରୁଛେ। ତ ଏଠି ଆମେ କଣ ଗୋଟେ ଅଙ୍କନ କରିବା ନା ଏ ବିନ୍ଦୁରୁ ବିସି ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ଦେଖ ପିଲାମାନେ, ମୁଁ ଏଠି ତମକୁ ବୁଝେଇ ଦଉଛି ଖାଲି, ତମେ କିନ୍ତୁ ଲେଖିବ ଷ୍ଟେପ, ମାନେ ଷ୍ଟେପ ବାଇ ଷ୍ଟେପ ଲେଖିବ। ଦତ୍ତ ଲେଖିବ। ଦତ୍ତ ଲେଖିବ କଣ ନା ତ୍ରିଭୁଜ ABC ରେ AB ବାହୁ is equals to BC ବାହୁ। ବୁଝିପାରିଲ ସମସ୍ତେ? କାରଣ ଦେଇଛି ସେ ଦୁଇଟି ବାହୁ ସର୍ବସମ।
Okay sir.
ତାପରେ ଦତ୍ତ ପରେ କଣ ଆସିବ ନା ପ୍ରାମାଣ୍ୟ। କଣ ପ୍ରମାଣ କରିବାକୁ କହିଛି ନା ତା ସମ୍ମୁଖୀନ କୋଣ ଦ୍ୱୟ ସର୍ବସମ, ଅର୍ଥାତ ତମେ ଲେଖିବ ପ୍ରାମାଣ୍ୟରେ ବି କୋଣ is equals to C କୋଣ। ଓକେ, ଦେଖ, ମୁଁ ଟିକେ ଟିକେ ହିଣ୍ଟସ ଦେଇ ଦଉଛି। ଦତ୍ତରେ କଣ ଲେଖିବ ନା ତ୍ରିଭୁଜ ABC ରେ AB is equals to BC। ଯାହା ତମ ଆଖି ଆଗରେ ଅଛି ସେଇଆକୁ ହିଁ ନେଇକି ପିଲାମାନେ ମ୍ୟାଥମେଟିକ୍ସ, ଆଉ କିଛି ଅଲଗା ନୁହେଁ। ପ୍ରାମାଣ୍ୟ କଣ ଆମକୁ? ପ୍ରାମାଣ୍ୟ ଅର୍ଥାତ ଆମକୁ କଣ ପ୍ରମାଣ କରିବାକୁ କହିଛି? ପ୍ରାମାଣ୍ୟ ଆମର କଣ ପ୍ରମାଣ କରିବାକୁ ଅଛି? ସମ୍ମୁଖୀନ କୋଣ। ତାମାନେ AB ର ସମ୍ମୁଖୀନ କୋଣ କି AC, AC ର ସମ୍ମୁଖୀନ କୋଣ ବି। ତାମାନେ ବି କୋଣ is equals to C କୋଣ ବୋଲି ଆମକୁ ପ୍ରମାଣ କରିବାକୁ କହୁଛି। ପୁଣି ଆମକୁ ଗୋଟେ ଏକ୍ସଟ୍ରା ଦରକାର ଅଙ୍କନ। ତମେ ଅଙ୍କନ ଏଠି କଣ କରିବା ପିଲାମାନେ ନା ଏ କୋଣରୁ ଗୋଟେ ଲମ୍ବ ଅଙ୍କନ କରିବା, ଯୋଉଟା କି 90 ଡିଗ୍ରୀ ହବ। ଲମ୍ବ ଅର୍ଥାତ 90 ଡିଗ୍ରୀ ପରପେଣ୍ଡିକୁଲାର। ତ କଣ ନା ଏଡି, ଏଟା ଡି ନାଁ ଦେଇଦିଅ। ହଁ, କୁହ। ଏଡି ଲମ୍ବ ବିସି।
ସାର୍, ସମ୍ମୁଖୀନ କୋଣ ୟାର ଅର୍ଥ କଣ ସାର୍?
ସମ୍ମୁଖୀନ କୋଣ ଦ୍ୱୟ ଯୋଉ ଦେଇଛି,
ସମ୍ମୁଖୀନ କୋଣ, ସମ୍ମୁଖୀନ ଅର୍ଥାତ ମୁଁ କହିବି ତମ ସମ୍ମୁଖରେ ମୁଁ ଠିଆ ହେଇଛି, ଅର୍ଥାତ କଣ ତମ ସାମ୍ନାରେ ମୁଁ ଅଛି। ତ ଦେଖ, ସମ୍ମୁଖୀନ କୋଣ ତା ମାନେ ସମାନ ବାହୁର ସମ୍ମୁଖୀନ କୋଣ। ଏଠି ଦିଟା ବାହୁ ଫାଷ୍ଟ ସମାନ କିଏ କିଏ କୁହ? ବଢିଆ କ୍ୱେଶ୍ଚିନ୍ ପଚାରିଲ। এবି ବାହୁ ଗୋଟେ ହେଲା ସମାନ, ତା ସାଙ୍ଗରେ ଆଉ କିଏ ସମାନ ନା ଏସି ବାହୁ ସମାନ। ଏମାନଙ୍କର ସମ୍ମୁଖୀନ କୋଣ, ତା ମାନେ ଏସି ବାହୁର ସାମ୍ନାରେ କୋଉ କୋଣଟା ଅଛି? ବି କୋଣ ଅଛି।
ବି କୋଣ ଅଛି, ବି କୋଣ ଅଛି।
এবି ବାହୁର ସାମ୍ନାରେ କିଏ ଅଛି? ସି କୋଣ ଅଛି। ତା ମାନେ ବି କୋଣ is equals to C କୋଣ ସମାନ। ବୁଝିପାରିଲ?
ଆଜ୍ଞା।
ତ ଅଙ୍କନ କଲି ମୁଁ ଏଡି ଲମ୍ବ ବିସି। ବର୍ତ୍ତମାନ ଏଠି ପିଲାମାନେ ଦେଖ, ଦିଟା ତ୍ରିଭୁଜ ହେଇଗଲା। ହେଇଛି ନା ନାଇଁ ଦିଟା ତ୍ରିଭୁଜ?
ଆଜ୍ଞା।
ବର୍ତ୍ତମାନ ମୁଁ ପ୍ରମାଣ କରିବି। ଏଇ ଦିଟା ତ୍ରିଭୁଜରେ ମୁଁ ଯଦି କମ୍ପେୟାର କରିବି, ତ୍ରିଭୁଜ ଏଡିବି ଓ ତ୍ରିଭୁଜ ଏଡିସି ରେ କଣ ମୁଁ ଲକ୍ଷ୍ୟ କରିବି ନା ତମର ଦେଖ, ଗୋଟେ ହେଲା ତମର ସମକୋଣ, ଏଇଟା ତ 90 ଡିଗ୍ରୀ, ଏପଟେ ଇଏ 90 ଡିଗ୍ରୀ, ଏପଟେ ଇଏ ବି 90 ଡିଗ୍ରୀ। ବୁଝିପାରୁଛ?
ଆଜ୍ଞା।
ତାମାନେ ମୁଁ ଲେଖିବି ଡି କୋଣ is equals to ସମକୋଣ ବା 90 ଡିଗ୍ରୀ, ଯାହା ବି କିଛି ଲେଖୁଛ ଲେଖ।
ଆଜ୍ଞା ସାର୍।
ସମ ଆଚ୍ଛା, ପୁଣି ଏଇ ଗୋଟାକ ଯୋଉ ଜିନିଷ ଏବିଟା, ଏଇଟା ତମର କଣ ସମକୋଣର ସମ୍ମୁଖୀନ ବାହୁ।
ଆଜ୍ଞା ସାର୍। ଆଜ୍ଞା ସାର୍, ଆଜ୍ଞା ସାର୍।
ତାମାନେ এবି ହେଲା କଣ ନା ସମକୋଣ ସମାନ। ତାମାନେ ଆଚ୍ଛା, ଏଇ ଏବିଟା ଏସି ସାଙ୍ଗରେ ସମାନ, ଏଇଟା ଆମକୁ ଦତ୍ତ ଦେଇଛି। ପିଲାମାନେ, ମୁଁ ଭୁଲ ଗୋଟେ ଦେଖିଦେଇଛି। ଦତ୍ତଟା AB is equals to BC ନୁହେଁ, AB equals to AC। Okay ପିଲାମାନେ, ଦେଖ ଟିକେ ସ୍କ୍ରିନ କୁ, AB equals to AC, କାରଣ ଏଇ ଦିଟା ବାହୁ ସମାନ ବୋଲି ଆମେ ନେଇଛେ। Okay?
Okay sir, okay sir.
ଠିକ ଅଛି। ତ AB is equals to AC ଏଟା ମୋର କଣ ନା ଦତ୍ତ ଦେଇଛି ମତେ। ଆଉ ଗୋଟେ ଜିନିଷ କଣ ନା ଏଇ ଏଡି ବାହୁଟା, ଇଏ ତ ଦିଟା ତ୍ରିଭୁଜରେ ଅଛି, ଏଡିବି ତ୍ରିଭୁଜରେ ଅଛି, ଏଡିସି ତ୍ରିଭୁଜରେ ବି ଅଛି। ତାମାନେ ଏଡିଟା ହେଲା ତମର କଣ ନା ସାଧାରଣ ବାହୁ।
Yes sir, yes sir.
ତ ଯେତେବେଳେ ଆମେ ଜାଣିଛେ କଣ ନା ତମେ ପଢିଥିବ, ଯେତେବେଳେ ଦିଟା ତ୍ରିଭୁଜ ଭିତରେ ଏଇ ତିନିଟା ଜିନିଷ ସମାନ ହେଇଯାଆନ୍ତି, ଗୋଟେ ସମକୋଣ, ଗୋଟେ କର୍ଣ୍ଣ, ଏଇ ଯୋଉ ଏବି ବାହୁଟା କଣ, ଏବି ବାହୁଟା ଏଇ ତ୍ରିଭୁଜ ପାଇଁ କର୍ଣ୍ଣ, ଏସି ବାହୁଟା ଏଇ ତ୍ରିଭୁଜ ପାଇଁ କର୍ଣ୍ଣ।
ଆଜ୍ଞା ସାର୍।
ମାନେ ଇଏ ହେଲା ତମର କଣ ନା କର୍ଣ୍ଣ। ଆମେ କଣ ଦେଖିଲେ ନା ଯଦି ଦିଟା ସମକୋଣୀ ତ୍ରିଭୁଜ ଭିତରେ ଗୋଟେ ତ ସମକୋଣଟା ଏବଂ ତାଙ୍କର ଗୋଟେ କର୍ଣ୍ଣ ଏବଂ ଯେକୌଣସି ଆଉ ଗୋଟେ ବାହୁ ଯଦି ସମାନ ହେଇଗଲେ, ତାହେଲେ ସେ ତ୍ରିଭୁଜ ଦିଟା ତମର କଣ ହେବେ ପିଲାମାନେ? ସର୍ବସମ ହେବେ। ତାମାନେ ତ୍ରିଭୁଜ ADB ଟା ସର୍ବସମ, ସଦୃଶ୍ୟ ନୁହେଁ ପିଲାମାନେ, ସର୍ବସମ, ଅର୍ଥାତ ଏଇଭଳିଆ ଚିହ୍ନଟା ରହିବ। ତ୍ରିଭୁଜ ADC ସର୍ବସମ କୋଉ ସର୍ତ୍ତ ଅନୁସାରେ ନା ସକ ବା ସର୍ତ୍ତ ସମ। ସ ଫର ସମକୋଣ, କ ଫର କର୍ଣ୍ଣ, ବା ଫର ବାହୁ।
କର୍ଣ୍ଣ,
ଓକେ, ସକ ବା ସର୍ବସମତା ନିଶ୍ଚିତ ଭାବେ ଜାଣିଥିବ। ଦିଟା ତ୍ରିଭୁଜ ଯେତେବେଳେ ସର୍ବସମ ମାନେ କଣ? ତାଙ୍କ ସବୁ ସମାନ। ସର୍ବ ମାନେ ସବୁ, ସମ ମାନେ ସମାନ। ସବୁ ସମାନ ମାନେ ତାମାନେ ଏଇ ଦିଟା କୋଣ ବି ତ ତାଙ୍କର ସମାନ ହେଇଥିବ। ତାମାନେ ବି କୋଣଟା is equals to C କୋଣ ହବ, ହବ କି ନାଇଁ?
ଆଜ୍ଞା ସାର୍, ଆଜ୍ଞା ସାର୍।
ତ ସକ୍ସେସଫୁଲି ଆମେ ପ୍ରମାଣ କରିଦେଲେ, ପ୍ରମାଣିତ।
ବୁଝିପାରିଲ ସମସ୍ତେ?
ଆଜ୍ଞା ସାର୍। ସାର୍, ମୋର ଗୋଟେ ଡାଉଟ ଅଛି।
ଠିକ ଅଛି। ଆଜିର ପିଲାମାନେ, ତମର NMMS ପିଲାଙ୍କର କିଛି ଗୋଟେ ସେସନ ଅଛି। ଯାହା ବି ତମର ଏକ୍ସଟ୍ରା କିଛି ଡାଉଟ ଅଛି, ତାହେଲେ ତମେ ଗ୍ରୁପରେ ପଠେଇ ଦିଅ। ହୋପ୍ ଆଜିର ସେସନଟିକୁ ସମସ୍ତେ ବଢିଆ ସେ ଏନ୍ଜୟ କରିଥିବ।
ସାର୍, ଏବେ ମୋର ଗୋଟେ ଡାଉଟ ଅଛି।
ଏଇ କୋଶ୍ଚିନ୍ ରେ?
ଆଜ୍ଞା, ନା, ଆଉ ଗୋଟେ କ୍ୱେଶ୍ଚିନ୍
ତମେ ସେଟା ଗ୍ରୁପରେ ପ୍ଲିଜ ଫଟୋ ଉଠେଇକି ପଠେଇ ଦିଅ, ଓକେ?
ଆଜ୍ଞା ସାର୍।
ଠିକ ଅଛି।
ଆଜ୍ଞା ସାର୍।
ତ ଠିକ ଅଛି, ଆଜିର ମିଟିଂକୁ ପିଲାମାନେ ରଖିବା। ଆହୁରି କେତେ ପିଲା ଥିଲେ, କେହି କିଛି ରେସ୍ପଣ୍ଡ କରୁନଥିଲେ।
ଆଜ୍ଞା ସାର୍।
ରାଜେଶ କେତେ କଣ ଅଛନ୍ତି, ଆରତି କେତେ କଣ ଅଛନ୍ତି, ବୈଷ୍ଣବୀ। ଓକେ, ତ ଆଜିର ସେସନକୁ ରଖିବା ପିଲାମାନେ।
ଆଜ୍ଞା ସାର୍। ଆଜ୍ଞା sir. Okay sir.
ଆଜ୍ଞା ସାର୍।
ଠିକ ଅଛି, ତ bye bye, good night, take care.
Thank you sir.
Thank you, thank you, thank You all.
Thank you sir. Thank you sir.
Thank you, thank you everyone.
Sir, ରହିଲି ସାର୍, ରହିଲି।
ବାଏ।